ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଇଏସ୍ଆରଡି ଅନ୍ତର୍ଗତ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ପକ୍ଷରୁ ବିଶ୍ୱ ମାନବ ଚାଲାଣ ପ୍ରତିରୋଧ ଦିବସ ପାଳନ ଅବସରରେ ଶିଶୁ ଚାଲାଣ ରୋକିବା ତଥା ଶିଶୁ ଚାଲାଣକାରୀମାନଙ୍କଠାରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ସମ୍ପର୍କିତ ଏକ ସଚେତନତାମୂଳକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଆଞ୍ଚଳିକ ସଂଯୋଜକ ଶ୍ରୀ ଶ୍ରୀନିବାସ ପାଣିଗ୍ରାହୀ ଯୋଗଦେଇ ମାନବ ଚାଲାଣ ବିଷୟରେ ଗ୍ରାମ୍ୟ ସ୍ତରରୁ ସଚେତନତା ସୃଷ୍ଟି କରିବା ଓ ଏହାର ପୀଡ଼ିତାଙ୍କ ଅଧିକାରକୁ ସୁରକ୍ଷା ଦେବା ସହ ମାନବ ଚାଲାଣ ରୋକିବା ଏବଂ ଦୁର୍ବଳ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ସହ ମାନବ ଚାଲାଣ ବିରୋଧରେ ଲଢ଼ିବା, ବଞ୍ଚିଥିବା ଲୋକଙ୍କୁ ସମର୍ଥନ କରିବା ଏବଂ ଭବିଷ୍ୟତରେ ହେଉଥିବା ପୀଡ଼ିତାକୁ ରୋକିବା ପାଇଁ ଗ୍ରାମ୍ୟ ସ୍ତରରେ ପ୍ରୟାସକୁ ଉତ୍ସାହିତ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମହିଳା ସୁରକ୍ଷା ଅଧିକାରୀ ସରଳା ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ନୋଡାଲ ପୋଲିସ ଅଧିକାରିଣୀ ନମିତା ପାଢ଼ୀ, ସ୍ୱୟଂ ପ୍ରକଳ୍ପ ଜିଲ୍ଲା ସଂଯୋଜିକା ଶିବାନୀ ପାଣିଗ୍ରାହୀ, ଜାତୀୟ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶିନୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ମାନବ ଚାଲାଣର ବାସ୍ତବତା, ଏହାର ବିଭିନ୍ନ ରୂପ ଓ ବ୍ୟକ୍ତି ଏବଂ ସମ୍ପ୍ରଦାୟ ଉପରେ ଏହାର ବିନାଶକାରୀ ପ୍ରଭାବ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ସୂଚନା ଦେଇ ଚାଲାଣ ପୀଡ଼ିତାଙ୍କ ସୁରକ୍ଷା ଏବଂ ସମର୍ଥନ ସୁନିଶ୍ଚିତ କରିବା ସହ ମାନବ ଚାଲାଣର ମୂଳ କାରଣଗୁଡ଼ିକୁ ଖୋଜି ସମାଧାନ କରିବା ଭଳି ପ୍ରତିରୋଧକ ପଦକ୍ଷେପ ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏସ୍ଆରଡି ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିବା ବେଳେ ଶ୍ରୀ ନାଗେଶ୍ୱର ଚୌଧୁରୀ ଅତିଥିମାନଙ୍କ ନିମନ୍ତେ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ପ୍ରଶାସିକା ସୁନିତା ରଥ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ପୋଲିସର ହେଲ୍ପଲାଇନ୍ ଅଛି, 112 କୁ କଲ୍ କରିବ କିମ୍ବା ଓମେନ୍ ଚାଇଲ୍ଡ ହେଲ୍ପଲାଇନ୍ ଅଛି, ଓମେନ୍ ହେଲ୍ପଲାଇନ୍ ଅଛି, ଯୋଉଟା କି 181 କୁ କଲ୍ କରିବ। ଯାହାଦ୍ୱାରା କି ପିଲାମାନେ ବା ସ୍ତ୍ରୀ ଲୋକମାନେ ପୋଡ଼ି ଯାଉଛନ୍ତି। ଏମିତି ଜିନିଷ ଆମେ ହବାକୁ ଦବାନି।
ବା ଡରେଇ ଧମକେଇକି ବା ମିଛ ପ୍ରଲୋଭନ ଦେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯିବାକୁ ମାନବ ଚାଲାଣ କରିବା। ଛୋଟ ପିଲାମାନଙ୍କୁ ଯେତେବେଳେ ଚାଲାଣ କରାହଉଛି, ତାଙ୍କୁ ବିଭିନ୍ନ କାମରେ ଲଗା ହଉଛି, ମାନେ ହୋଟେଲରେ କି କୋଉଥିରେ କାମରେ ଲଗାଉଛନ୍ତି କିମ୍ବା ତାଙ୍କର ସେକ୍ସୁଆଲ ଏକ୍ସପ୍ଲୋଇଟେସନ, ତାଙ୍କୁ ଖରାପ କାମରେ ବି ଲଗାଉଛନ୍ତି। ମୁଖ୍ୟ କାରଣ ହଉଛି ଆର୍ଥିକ ଅଭାବ, ଗରିବୀ ଏବଂ ଯୋଉ ବେରୋଜଗାରୀ ହେଲା, ତା ଯୋଗୁଁ ବେଶୀ ହଉଛି ମାନବ ଚାଲାଣ ହଉଛି। ଆଉ କେବେ ହେଲେ ବାପା ମାଙ୍କ ବ୍ୟତୀତ ଅନ୍ୟ ଲୋକକୁ କେହି ବି କିଛି ଯଦି କହୁଛି, ତାର ପ୍ରଲୋଭନରେ ପଡ଼ିବେନି।
କିଏ ବାପା ହଉ କି ଭାଇ ହଉ, ଯିଏ ହଉଛି ହଉ, ଅଲଗା ଜେଣ୍ଡର ମାନେ ଅଲଗା ଲିଙ୍ଗ, ବୁଝିପାରିଲ? ଯିଏ ବି ତମକୁ ଯେକୌଣସି ହାତ ପକେଇଲା ଏଇଠି, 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 ତମେ ବିଲକୁଲ ତାକୁ ଆକ୍ସେପ୍ଟ କରିବ ନାହିଁ। ଆମକୁ ବି ଏମିତି ସ୍କୁଲରେ କହୁଥିଲେ, ଆମେ ଫସିଲୁ କି? ବିଲକୁଲ ଫସିଲୁ। ସେଥିପାଇଁ ଆଜି ଅଫିସର ହେଇକି ଠିଆ ହେଇଛୁ। ବିଲକୁଲ ହାତ କିଏ ଯେମିତି ତମକୁ ଟଚ୍ କରିବନି।
ଅନ୍ୟ କିଏ କାହା ଦ୍ୱାରା ପ୍ରରୋଚନାରେ ପଡ଼ିକି କୁଆଡ଼େ ବାହାରକୁ ଯିବ ନାହିଁ। ଠକାମି, ଦୁଷ୍ଟାମି, ଭଣ୍ଡାମି ଦୁନିଆରେ ଭର୍ତ୍ତି ହେଇଛନ୍ତି। ତେଣୁ ସବୁବେଳେ ସତର୍କ ରହିବ ଆଉ ସବୁ କଥା ସମସ୍ତଙ୍କୁ କଦାପି କହିବ ନାହିଁ।
ଭାରତୀୟ ସଂସ୍କୃତି ଏତେ ପବିତ୍ର ସଂସ୍କୃତି, ଏତେ ଶୃଙ୍ଖଳିତ ସଂସ୍କୃତି, ସେ ସଂସ୍କୃତିକୁ ଆପଣେଇବା, ସେ ଆପଣେଇବା ଭିତରେ ଆମର ଡ୍ରେସ୍ କୋଡ୍ ମଧ୍ୟ ଟିକେ ଜାଗ୍ରତ ରଖିବା।
ଏଇଟା ଜିନିଷର କଷଣରୁ ଆମକୁ ମୁକ୍ତି କରିବା ନାଁରେ ଏଇ ମାନବ ଚାଲାଣ ହୋଇଥାଏ। ତ ଏଇ ମାନବ ଚାଲାଣର ଯେ ପରିଣାମଟା ଏଇ ଜାତି ପାଇଁ, ଏଇ ଭାରତ ମାଟିର ସଂସ୍କୃତି ପାଇଁ ଯେ କେତେ ଖରାପ, ଗୋଟିଏ ବିଚିତ୍ର ବୟସ ଯୋଉଥିରେ କି
ତମେ ଛୋଟ ଛୋଟ ପିଲାମାନଙ୍କୁ ଦେଖିବ, ବମ୍ବେ, ଦିଲ୍ଲୀ ଯୋଉ ଟ୍ରାଫିକରେ ଥାଉଛନ୍ତି ଛୋଟ ଛୋଟ ପିଲାମାନେ, ସେମାନେ ଭିକ ମାଗୁଛନ୍ତି। ତମେ ଭାବୁଛ କି ସେମାନେ ସେମାନଙ୍କ ଛୁଆ? ନା, ସେମାନେ ମଧ୍ୟ କୋଉ ଗୋଟେ ଘରୁ ସେମାନଙ୍କୁ ଚୋରେଇକି ନେଇଯାଇଥାଉଛନ୍ତି। କିଏ ଦୁବାଇ ପଳେଇଯାଏ, କିଏ ଫିଲିପାଇନ୍ସ ପଳେଇଯାଏ, କିଏ ଯାଇକି ସୁରତରେ, ଆମର ଓଡ଼ିଶାର ବହୁତ ଲୋକ ଯାଇକି ଦାଦନ ଖଟୁଛନ୍ତି। କଣ ନିଜ ଇଚ୍ଛାରେ ଯାଉଛନ୍ତି? ଭାବ ତ, ସେମାନେ ସେଇଭଳିଆ ବିଭିନ୍ନ ପରିସ୍ଥିତିର ଶିକାର ହେଇ ଯାଉଛନ୍ତି।
କେବଳ ସଚେତନତା ପାଇଁ କାହାର କରିବା। ଏଇଟା ଯେତେ ଅଧିକା ଲୋକ ଜାଣିବେ, ସେତେବେଳେ କ'ଣ ହବ? ମୋର ଯଦି କିଛି ଅସୁବିଧା ହଉଛି, ଆଉ ଜଣେ ଯଦି କିଏ ଦେଖିଛି, ସିଏ ଫୋନ କରି କହିବ ନାଇଁ କି ମୁଁ ଭିକ୍ଟିମ୍ ହେଇଥିବ, ମତେ ତ ବାନ୍ଧିକି ପକେଇ ଦେଇଥିବ, ମୁଁ ଫୋନ କୁଆଡ଼ୁ କରିବି କରିବା।
ତ ଆମେ ସେଇ ଦିଗରେ ଧ୍ୟାନ ଦେବା।
ନିଜେ ସଜାଗ ରହିଲେ ଆମେ ଅନ୍ୟକୁ ସଚେତନ କରିପାରିବା। ଏ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ।
ଜାତିସଂଘ ତରଫରୁ ସାରା ବିଶ୍ୱରେ ମାନବ ଚାଲାଣ ବିରୋଧୀ ପାକ୍ଷିକ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ISRD one stop centre ତରଫରୁ ଆମର ସମସ୍ତ ଛାତ୍ରଛାତ୍ରୀ, ଯୁବ ସମାଜ, ବୁଦ୍ଧିଜୀବୀ ଏବଂ ସବୁ ସ୍ତରରେ ଆମେ ଗୋଟେ ମାନବ ଚାଲାଣ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏଇର କାର୍ଯ୍ୟକ୍ରମର ଗୋଟେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆଜି ଆମେ ଦେଖୁଛୁ, ଅନେକ ଗାଁରୁ ମଧ୍ୟ ପିଲାମାନେ ଯାଇଛନ୍ତି ଏବଂ ତାଙ୍କର କୌଣସି ଖୋଜ ଖବର ବି ନାହିଁ। ଏହାକୁ ଆଖି ଆଗରେ ରଖି ଆମେ ଗାଁ ସ୍ତରରେ ମଧ୍ୟ ଆକୁ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ କରାଯାଉଛି। ପୃଥିବୀରେ ମଧ୍ୟ ଯୋଉ ଅର୍ଗାନ ଗ୍ରାମ ଗୋଟେ ମାନବ ଚାଲାଣର ଗୋଟେ ମୁଖ୍ୟ ପୁରୋଧା ହିସାବରେ ନିଆଯାଉଛି, ଯୋଉଟାକି ହାର୍ଟ, କିଡନୀ ଏବଂ ଅନ୍ୟାନ୍ୟ ଇଏରେ ମଧ୍ୟ ବିକ୍ରି କରାଯିବା ପାଇଁ ମଧ୍ୟ ସବୁ ପ୍ରକାର ସ୍ତରରେ ଯୋଉ ଦଲାଲ ମାନେ ତାଙ୍କର କାର୍ଯ୍ୟକ୍ରମକୁ ସେମାନେ ଯୋଉ କରୁଛନ୍ତି, ତାକୁ କେମିତି ଭଣ୍ଡୁର କରାଯିବ, ସମସ୍ତଙ୍କ ପାଖରେ 13 ଟୁ 19 ବୟସର ଯେଉଁମାନେ ବିଶେଷ କରି ରହୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ସେଇମାନଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ଏବଂ ସେଇଥିପାଇଁ ଆମେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମକୁ ଆମେ ଏଇଭଳିଆ କରାଯାଇଛି ଯେ ସମସ୍ତେ ସଚେତନତା ହେବା ଏବଂ ସମସ୍ତେ ଆମେ ମାନବ ଚାଲାଣକୁ ବିରୋଧ କରିବା। ବିଶେଷ କରି ଅନୈତିକ ବ୍ୟବସାୟ ନାଁରେ ଯେଉଁମାନେ ନେଉଛନ୍ତି, ଯୌନ ନିର୍ଯାତନାକୁ ଆଖି ଆଗରେ ନେଉଛନ୍ତି, ଯେଉଁମାନେ ବେଶ୍ୟାଳୟରେ ପିଲାମାନଙ୍କୁ ନେଇକିରି ବିକ୍ରି କରିଦଉଛନ୍ତି ଏବଂ ଯେଉଁମାନେ ବିଶେଷ କରି ଯୋଉ ମାନବ ଚାଲାଣକୁ ଯେଉଁମାନେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।